ଖାଲି ବର୍ଥଡେରେ ମନେ ପଡ଼େନି, ସବୁଦିନ ମନେ ପଡ଼େ ବାପାଙ୍କ କଥା। ଆଉ ତାଙ୍କର ଲାଇଫ ଲେସନ୍ସ ହିଁ କାମ ଦଉଛି ଏବେ। ବହୁତ ବହୁତ ଖୁସି ଲାଗେ। ଆଉ ଗୋଟେ ଦାୟିତ୍ୱ ଏଟା, ଏଇ ଭଲ ପାଇବାଟା ଗୋଟେ ଦାୟିତ୍ୱ ମୋର। ତାହେଲେ ଭଲ ଫିଲ୍ମ କରିବି ଆଗକୁ ଆହୁରି। ଦାୟିତ୍ୱ ବଢିଯାଏ, ଓଭରୱେଲମିଂ ଲାଗେ ଏତେ ଭଲ ପାଇବା ମିଳିଲେ। ଏମାନେ ଫ୍ୟାନ୍ସ ନୁହନ୍ତି, ଗୋଟେ ଏକ୍ସଟେଣ୍ଡେଡ ଫ୍ୟାମିଲି ମୋର। ଖୁସି ଲାଗେ, ବହୁତ ଖୁସି ଲାଗେ।
ଭାଇ, କଣ ସରପ୍ରାଇଜ ଦେବେ ଆଜି ଫ୍ୟାନ୍ ମାନଙ୍କୁ ଆପଣଙ୍କ ଜନ୍ମଦିନରେ? ଆଗକୁ କୋଉ ମୁଭି?
ଜଲ୍ଦି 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 ଆନାଉନ୍ସ ହବ।
ଦଶହରାରେ ବାବୁସାନଙ୍କର କିଛି ମୁଭି ଆସୁଛି?
ପ୍ଲେଜେଣ୍ଟ ସରପ୍ରାଇଜ ଗୋଟେ ଦେବି, ସେଥିପାଇଁ ଟାଇମ୍ ଲାଗୁଛି। ବହୁତ ଜଲ୍ଦି ସରପ୍ରାଇଜ ଦେବି।
ମୁଭି ଆସୁଛି ଆପଣଙ୍କର। ଆଉ ବାପାଙ୍କ କଥା ଆଜି କେତେ ମନେ ପଡୁଛି ଆଜି ଜନ୍ମଦିନ?
ଖାଲି ବର୍ଥଡେରେ ମନେ ପଡ଼େନି, ସବୁଦିନ ମନେ ପଡ଼େ ବାପାଙ୍କ କଥା। ଆଉ ତାଙ୍କର ଲାଇଫ ଲେସନ୍ସ ହିଁ କାମ ଦଉଛି ଏବେ। ସବୁବେଳେ ମନେ ପଡ଼େ ବାପାଙ୍କ କଥା।
ତାହେଲେ 2026ରେ ଦର୍ଶକମାନେ ଦେଖିବାକୁ ପାଇବେ ବାବୁସାନଙ୍କୁ ନା 2027ରେ?
ଅପେକ୍ଷା କରନ୍ତୁ, ଟାଇମ୍ ଲାଗିବ। ଯୋଉ ପ୍ରୋଜେକ୍ଟଟା ଏଇନା କାମ କରୁଛି, ଯୋଉ ପ୍ରୋଜେକ୍ଟଟା ଟାଇମ୍ ଲାଗିବ ସେଠି। ଆଜ୍ଞା, thank you.
ଭାଇ, ମୁଁ ବହୁତ ବଡ ଫ୍ୟାନ୍ ଆପଣଙ୍କର। ଫଟୋଟେ ନେଇ ପାରିନି, ସବୁଦିନ ପ୍ରିମିୟର ଯାଉଛି, ସବୁ କିଛି ଫଟୋଟେ ନେଇ ପାରିନି।
କିଏ କହୁଛନ୍ତି?
ଡାଇରେକ୍ଟ।
ସେ ନଉଛନ୍ତି, ସିଧା ଟିଭିରେ ଦେଖିବେ।
ନିଅନ୍ତୁ, ନିଅନ୍ତୁ।
ମୋବାଇଲ।